ମୁକୁନ୍ଦପୁର ପାଟଣାରେ ସପ୍ତମ ବାର୍ଷିକ ଭାଗବତ ପାରାୟଣ ଶୁଭାରମ୍ଭ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପାଟଣାଠାରେ ଗ୍ରାମ ଭାଗବତ ଟୁଙ୍ଗି ପକ୍ଷରୁ ଭାଗବତ ପାରାୟଣ ଆରମ୍ଭ ହୋଇଛି। ଏହା ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଅନୁଷ୍ଠିତ ହେବ। ଏକଥା ସୂଚନା ମିଳିଛି ଭାଗବତ ଟୁଙ୍ଗି ପକ୍ଷରୁ। ସନ୍ଧ୍ୟାରେ ଭାଗବତ ଟୁଙ୍ଗିର ଭାଗବତ ପ୍ରେମୀ ମହିଳା ଏବଂ ପୁରୁଷ ଏକତ୍ର ହୋଇ କଳସ ଶୋଭାଯାତ୍ରା ଜରିଆରେ ଗ୍ରାମ ପୁଷ୍କରିଣୀରୁ ଜଳ ଉଠାଇବା ପରେ ଭାଗବତ ଟୁଙ୍ଗିରେ ପହଞ୍ଚିଥିଲେ। ପରେ ପରେ ଭାଗବତ ଚର୍ଚ୍ଚା ଆରମ୍ଭ ହୋଇଛି। ଉକ୍ତ ଭାଗବତ ସତ୍ସଙ୍ଗ ପାରାୟଣକୁ ଭାଗବତ ଟୁଙ୍ଗିର ସମସ୍ତ ସଦସ୍ୟ ଆୟୋଜନ କରିଥିଲେ। ନରହରି ବେଜ, କେଶବ ଚନ୍ଦ୍ର ବେଜ, ଉମେଶ ଚନ୍ଦ୍ର ବେଜ, ଆକୁଳି ନାୟକ, ହରିହର ସେଠୀ, ଜୟକୃଷ୍ଣ ବେଜ, ଶ୍ରୀମାଳା ବେଜ, ମାମିନୀ ବେଜ, ଦିବ୍ୟଶଙ୍କର ବେଜ ପ୍ରମୁଖ ପରିଚାଳନାରେ ଦାୟିତ୍ୱ ନେଇଛନ୍ତି। ଘଟଗାଁରୁ ମହେନ୍ଦ୍ର ପାତ୍ର ରିପୋର୍ଟ, OTN TV.